ବେକାରୀ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ବେକାରୀ ସମସ୍ୟା ନେଇ ଯୁବ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱରରେ ଆୟୋଜନ କରାଯାଇଛି ଯୁବ ଅଧିକାର ସମାବେଶ। ବେକାରୀଙ୍କୁ ଚାକିରି ଦିଆଯିବା ସହ ଭତ୍ତା ଦାବିରେ ଏହି ସମାବେଶର ଆୟୋଜନ କରାଯାଉଛି। ସମାବେଶରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଅମରେନ୍ଦ୍ର ସିଂ ରାଜା ବ୍ରାର ଯୋଗଦେବେ। ଓଡ଼ିଶାର ପ୍ରଦେଶର ବରିଷ୍ଠ ନେତା ବି ଏଥିରେ ଯୋଗଦେବେ। ଯୁବ କଂଗ୍ରେସ ବେକାରୀ ସମସ୍ୟାକୁ ମୁଖ୍ୟ ସମସ୍ୟା ଭାବେ ଗ୍ରହଣ କରି ରାଜ୍ୟରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ମୋଦି ସରକାର ବର୍ଷକୁ 1 କୋଟି ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ, କିନ୍ତୁ 3 ବର୍ଷ ପରେ ସରକାର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ପୁଣି ଯୁବ କଂଗ୍ରେସର ବିକ୍ଷୋଭ ସମାବେଶ କରୁଛି, ଯାହା ସୂଚନା ରହୁଛି ବେକାରୀ ବିରୋଧରେ ଏହି ସମାବେଶର ଆୟୋଜନ କରିଛି ଯୁବ କଂଗ୍ରେସ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଲୋୟର ପିଏମଜିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ପୁରାପୁରି ଦାବି କଣ ରହିଛି, କଣ ପାଇଁ ଏହି ସମାବେଶର ଆୟୋଜନ କରାଯାଇଛି?
ଦେଖନ୍ତୁ, ଯୁବ ଅଧିକାର ସମାବେଶ ଯାହା ଆଜି ଯୁବ କଂଗ୍ରେସ ଆୟୋଜନ କରୁଛି ଭୁବନେଶ୍ୱରରେ, ଏବଂ ଯାହା କୁହାଯାଉଛି କି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି, ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ଯୋଗ ଦେବେ ଏବଂ ଆଉ କିଛି ସମୟ ପରେ ହିଁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା ତାଙ୍କର ମୁଖ୍ୟ ଦାବି ରହୁଛି କି ଯେଉଁ ବେକାରୀ ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି, ସେତେବେଳେ ବେକାରୀ ସମସ୍ୟାକୁ କେମିତି ପ୍ରତିହତ କରାଯିବ, ସରକାର, ଉଭୟ ସରକାର, ବିଜେଡି ସରକାର ଯାହା ରାଜ୍ୟରେ ଅଛନ୍ତି ଏବଂ ବିଜେପି ସରକାର ଯାହା କେନ୍ଦ୍ରରେ ଅଛନ୍ତି, ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରାଯାଏ ନାହିଁ। ଆମ ସହିତ ଅଛନ୍ତି ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଲୋକନାଥ ମହାରଥୀ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହୁଛି ତାଙ୍କର ଦାବି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ଆଜି ଯୁବ ଅଧିକାର ସମାବେଶ ଆୟୋଜନ କରାଯାଉଛି, କ'ଣ ରହୁଛି ଆପଣଙ୍କର ମୁଖ୍ୟ ଦାବି, କ'ଣ ରହୁଛି?
ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଗୋଟିଏ ଏଭଳି ଇସ୍ୟୁକୁ ହାତକୁ ନେଇଛି ଯେଉଁଟାକି ଓଡ଼ିଶାର ସମସ୍ତ ଯୁବକ ଯୁବତୀମାନଙ୍କୁ ହାର୍ଟକୁ ଟଚ୍ କରିବ। କାରଣ ଆପଣମାନେ ଜାଣିଥିବେ ଓଡ଼ିଶା ଗୋଟିଏ ଖଣିଜ ସମ୍ପଦର ରାଜ୍ୟ ଏବଂ ଏହି ଖଣିଜ ସମ୍ପଦର ରୟାଲିଟି ବାହାର ରାଜ୍ୟର ଡେଭଲପମେଣ୍ଟାଲ ୱାର୍କରେ କାମ ଲାଗୁଛି। କିନ୍ତୁ ଯଦି ସେଇ ଯେଉଁ ରୟାଲିଟିର ପଇସା ଆପଣମାନେ ବେକାର ଯୁବକ ଯୁବତୀମାନଙ୍କୁ ଭତ୍ତା ହିସାବରେ ଦେବେ, ତାହେଲେ ଆହୁରି ପଇସା ବଳିବ ମଧ୍ୟ। ତେଣୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏଭଳି ଏକ ଦାବି କରୁଛି ଯାହା ଦେଖନ୍ତୁ ଆପଣ, ଓଡ଼ିଶାର ଯୁବକମାନେ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥା ଗୁଡ଼ିକରେ ବାହାର ରାଜ୍ୟରୁ ଠିକା ଶ୍ରମିକ ଆସି କାମ କରୁଛନ୍ତି। ଏହା କ'ଣ ନ୍ୟାୟ? ଏହା କ'ଣ ନ୍ୟାୟଯୁକ୍ତ? ଏଠି ଯେଉଁ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ନବୀନ ସରକାର ଅଛନ୍ତି, ସେମାନେ ଓଡ଼ିଶାରେ 9 ବର୍ଷ ଭାଗୁଆଳି ଶାସନରେ ଥିଲେ। 9 ବର୍ଷ ଭାଗୁଆଳି ଶାସନରେ ଥିଲେ, ଓଡ଼ିଶାକୁ ଲୁଟ୍ କଲେ। ଆଜି ସେ ବିଜେଡି ବିଜେପିକି ଗାଳି ଦେଉଛି ଏବଂ ବିଜେପି ବିଜେଡିକି ଗାଳି ଦେଉଛି ଏବଂ କହୁଛନ୍ତି ଯେ ତାଙ୍କର ସିବିଆଇ ଅଛି, ତାଙ୍କର ଭିଜିଲାନ୍ସ ଅଛି। ୟା ଭିତରେ ବଳି ପଡୁଛନ୍ତି ସାଧାରଣ ଓଡ଼ିଆମାନେ। ତେଣୁ ଯୁବକମାନେ ଅବହେଳିତ ଅଛନ୍ତି ଏବଂ ଯୁବକମାନଙ୍କ ପାଇଁ ନା ବିଜେଡି ନା ବିଜେପି ସରକାର ଚିନ୍ତା ଅଛି। ତେଣୁ ଯୁବ କଂଗ୍ରେସ ଏଇ ମୁଦ୍ଦାକୁ ଗୋଟିଏ ଯୁବକର, ଗୋଟିଏ ଯୁବତୀର ଯେଉଁ ପ୍ରମୁଖ ମୁଦ୍ଦା, ରୋଜଗାରର ମୁଦ୍ଦାକୁ ନେଇ।
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସିବେ, ଯିଏ ରହିଛନ୍ତି ଆପଣଙ୍କର ଜାତୀୟ ସଭାପତି ଯିଏ ଅଛନ୍ତି, କେତେବେଳେ ଆସିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
11:45ରେ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ ହେବ ଏବଂ 11:45ରୁ ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ଆସି ପହଞ୍ଚିବ ଏବଂ ଏଠାରେ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଚାଲିବ ଏବଂ ଆମେ ରାଜ୍ୟ ସରକାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଏଇଠାରୁ ଭୁବନେଶ୍ୱରରୁ ଆରମ୍ଭ ହେଲା ଏବଂ ଏହା ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏବଂ ବିଧାନସଭା ସ୍ତରରେ ଏବେ ଲଢ଼େଇ ଆମେ ଯୁବକ ଯୁବତୀମାନଙ୍କ ପାଇଁ ଲଢ଼ିବୁ ଏବଂ ସାଧାରଣରେ ଯୁବକ ଯୁବତୀମାନଙ୍କ ପାଖକୁ ଯିବାକୁ ଆମେ ଚେଷ୍ଟା କରିବୁ।
ଯୁବ କଂଗ୍ରେସ ଯେଉଁ ଆୟୋଜନ କରୁଛି ଏଇ କାର୍ଯ୍ୟକ୍ରମ, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯାହା କୁହାଯାଏ କି କ୍ଷମତା କନ୍ଦଳ ଚାଲିଛି କଂଗ୍ରେସରେ, କି ସେମାନେ ଯୋଗ ଦେବାର ସମ୍ଭାବନା ଅଛି କି, ତାଙ୍କୁ ନିମନ୍ତ୍ରଣ କରାଯାଇଛି କି ଏବଂ ସେମାନେ ଆସୁଛନ୍ତି କି?
ନାଇଁ, ଆମେ କଂଗ୍ରେସର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଏଠାକୁ ଆସିବାକୁ ନିମନ୍ତ୍ରଣ କରିଛୁ ଏବଂ ଆମର କଂଗ୍ରେସର କ'ଣ ଗୋଷ୍ଠୀ କନ୍ଦଳ ଅଛି ଆମେ ତା ଭିତରେ ପଶିବାର ନାହିଁ। ଆମେ ଯୁବ କଂଗ୍ରେସ ଗୋଟେ କଂଗ୍ରେସ ଦଳର ସୈନିକ ହିସାବରେ ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ ଏବଂ କଂଗ୍ରେସ ଦଳରେ ଅଛୁ। ଯିଏ ତାଙ୍କର କିଛି ବି କନ୍ଦଳ ଅଛି ଆମେ ତା ଭିତରେ ପଶିବାନି ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆସିବେ ଏଠାକୁ।
କିନ୍ତୁ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ଅଛି, ଯୁବକମାନେ ଯାହା ଆପଣ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ଲଢୁଛନ୍ତି, ଏହା କଂଗ୍ରେସକୁ ଆଗକୁ ନିହାତି ଭାବରେ ସାହାଯ୍ୟ କରିବ ବୋଲି ଆଶା ରଖିବେ?
ଦେଖନ୍ତୁ, ଯୁବକ ତାତିଲେ ଯୁବକ ମାତିଲେ ପରିବର୍ତ୍ତନ ଆସେ। ଯଦି ଯୁବକମାନଙ୍କ ଭୋଟ, ଯୁବକମାନଙ୍କ ଫିଲିଙ୍ଗସକୁ ଆମେ ଆମ ଆଡ଼କୁ ଆଣିପାରିଲୁ, ତାହେଲେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। କାରଣ ଏଠି ଯେଉଁ ବିଜେପି ସରକାର ଏବଂ ରାଜ୍ୟ କେନ୍ଦ୍ରରେ ଯେଉଁ ବିଜେପି ସରକାର ଖାଲି ଯୁବକମାନଙ୍କୁ ମାନେ କାଗଜ କଲମରେ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ବାସ୍ତବିକ ଭାବରେ କୌଣସି ପ୍ରୋତ୍ସାହନ ଦେଉନାହାନ୍ତି। ତେଣୁ ଆମେ ଯଦି ଯୁବକମାନଙ୍କ ପାଖକୁ ପହଞ୍ଚି ପାରିଲୁ, ଯାହା ଯୁବକ ଯେଉଁ ଯୁବ ଭୋଟ ମାନେ ୟଙ୍ଗିସ୍ତାନ ଭୋଟ ଯଦି ଆମ ପାଖକୁ ଆସିପାରିଲା, ଗୋଟେ ବ୍ୟାପକ ପରିବର୍ତ୍ତନ ହେବ ଏବଂ ତାହା ନା ବିଜେଡି ଭାବିଥିବ ନା ବିଜେପି ଭାବିଥିବ।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ, ଯୁବକ ତାତିଲେ, ଯୁବକ ମାତିଲେ ପରିବର୍ତ୍ତନ ଆସେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଯୁବ ଅଧିକାର ସମାବେଶ ଆଜି ଯୁବ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଉଛି, କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସର ଯାହା ସ୍ଥିତି ଅଛି, କୋଉଠି ନା କୋଉଠି କଂଗ୍ରେସ ଯେଉଁ 3 ନମ୍ବର ସ୍ଥାନକୁ ପଳେଇଛି, ପୁଣି ଯୁବକମାନେ ଯଦି ଉଦ୍ୟମ କରିବେ, ଯୁବ କଂଗ୍ରେସ କଥା କୁହନ୍ତୁ କିମ୍ବା ଛାତ୍ର କଂଗ୍ରେସ କଥା କୁହନ୍ତୁ, ଯଦି ସେମାନେ ପୁଣି ଥରେ ଉଦ୍ୟମ କରିବେ, ନିହାତି ଭାବରେ କଂଗ୍ରେସ ତାର ପୂର୍ବ ସ୍ଥିତି ଫେରି ପାଇବ ଏବଂ ରାଜ୍ୟରେ ଯାହା ସେ ହରେଇଛି ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ପୁଣି ଥରେ କଂଗ୍ରେସ ପ୍ରତିଷ୍ଠିତ ହୋଇପାରିବ। ତେଣୁ ଏହି ଉଦ୍ୟମ ମଧ୍ୟ କରାଯାଇଛି। ଯାହା ସେ କହୁଥିଲେ କି ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରାଯାଇଛି, ସମସ୍ତଙ୍କୁ ଆସିବା ପାଇଁ କୁହାଯାଇଛି। ତେଣୁ କିଛି ସମୟ ପରେ ଆରମ୍ଭ ହେବ। ଯାହା ସେ ସୂଚନା ଦେଉଥିଲେ କି ଅମରିନ୍ଦର ସିଂ ରାଜା ବ୍ରାର ଯିଏ ରହିଛନ୍ତି ତାଙ୍କର ଜାତୀୟ ସଭାପତି ଯୁବ କଂଗ୍ରେସର, ସେ ପାଖାପାଖି 11:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଏ ସଭାସ୍ଥଳ ଅଣାଯିବ।
ଧନ୍ୟବାଦ ଭବାନୀ। ଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଆମକୁ ସିଧାସଳଖ ଲୋୟର ପିଏମଜିରୁ ଅଧିକ ସୂଚନା ଦେଉଥିଲେ। ପୁଣି ବେକାରୀ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଯୁବ ସମସ୍ୟାକୁ ନେଇ ଆଜି ଯୁବ ଅଧିକାର ସମାବେଶର ଆୟୋଜନ କରିଛି ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଏହି ଆୟୋଜନ କରାଯାଇଛି।